ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଗୋଟେ ବହୁତ ହି ଇଜି ଆଉ ଟେଷ୍ଟି ସୁଇଟ୍ ରେସିପିଟେ ବନେଇବା। ସେଟା ହେଲା ବେସନ ବର୍ଫି। ଏଇଟା ବନେଇବା ବହୁତ ହି ଇଜି, କିନ୍ତୁ ଟିକେ ଟାଇମ୍ ଲାଗେ ବନେଇବା ପାଇଁ। ଆଉ ଆପଣମାନଙ୍କୁ ହାପି ଦିୱାଲି। ଚାଲନ୍ତୁ, ଏ ରେସିପିଟା ବନେଇବା ଷ୍ଟାର୍ଟ କରିବା। ତ ଏ ରେସିପିଟା ବନେଇବା ପାଇଁ ଆମେ 1 କପ୍ ଘିଅ ନେବା। ଏଠି ଘିଅଟା ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ 1 କପ୍ ବେସନ ପକାଇବା। ବେସନଟାକୁ ଘିଅ ସହିତ ଟିକେ ଗୋଳେଇ ଦେବା। ଏବେ ଏଥିରେ ବାକି ବେସନ ଆଉ ହାଫ୍ କପ୍ ବେସନ ପକାଇବା। ଏବେ ଏଥିରେ 1.5 କପ୍ ବେସନ ପକାଇ ସାରିଲା ପରେ ଏଇଟାକୁ ଧୀରେ ଧୀରେ କରିକି ଭାଜିବା ଘିଅ ସହିତ। ଏବେ ଦେଖନ୍ତୁ, ଟିକେ ଟିକେ ବିଣ୍ଡା ଭଳିଆ ଦେଖାଯାଉଛି, କିନ୍ତୁ ଯେମିତି ଯେମିତି ଆମେ ଆକୁ ଭାଜିବା, ସେମିତି ଆର ବିଣ୍ଡା ଗୁଡ଼ିକ ସବୁ ଖୋଲିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ହିଁ ରଖିବା ଏଥିରେ, ନହେଲେ ବେସନଟା ଜଳିଯିବ। ଆଉ ବେସନଟାକୁ ଆପଣ ଯେତେ ଭାଜିବେ, ଆର ଟେଷ୍ଟ ସେତେ ଭଲ ଲାଗିବ। ଏବେ ଦେଖନ୍ତୁ, ବିଣ୍ଡାଟା ଟିକେ ଖୋଲି ଆସିଲାଣି। ଏବେ ପୁରା ବିଣ୍ଡାଟା ପୁରା ଖୋଲିଯିବ ଆଉ ବେସନଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, 15-20 ମିନିଟ୍ ଭାଜି ସାରିଲା ପରେ ଏବେ ବେସନଟା ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି ଆଉ ଟିକେ ଟିକେ ଗୋଲ୍ଡେନ୍ କଲର୍ ମଧ୍ୟ ହେଇସାରିଲାଣି। ଏବେ ଦେଖିବେ, ଆଉ 10 ମିନିଟ୍ ପରେ ଅଟୋମେଟିକ୍ ଆର ଯେଉଁ ଘିଅ ମେଲ୍ଟ ହେବାକୁ ଷ୍ଟାର୍ଟ ହେବ। ଦେଖନ୍ତୁ, 10 ମିନିଟ୍ ପରେ ଘିଅଟା ଏମିତି ଟିକେ ଟିକେ ମେଲ୍ଟ ହେଇଗଲା ବେସନ ସହିତ। ଆଉ ଏବେ ଏଇଟାକୁ ଚଲେଇଦେବା ଭଲସେ। ଆଉ ମନେ ରଖିବେ, ଏଇଟାକୁ ବାରମ୍ବାର ହିଁ ଚଲେଇବେ, ନହେଲେ ତଳେ ଲାଗିଯିବ ଆଉ ଜଳିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ସବୁ ବେସନ ଗୁଡ଼ିକ ଘିଅ ସହିତ ଭଲସେ ମେଲ୍ଟ ହେଇଗଲା। ଏବେ ଏଥିରେ ଟିକେ ଫ୍ଲେଭର ଆଡ଼୍ କରିବା ପାଇଁ ଟିକେ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ଏବେ ଏଥିରେ ହାଫ୍ କପ୍ ଚିନିର ପାଉଡ଼ର ପକାଇବା। ମୁଁ ଏଠି ଚିନିକୁ ଗୁଣ୍ଡ କରି ନେଇଯାଇଛି ଗ୍ରାଇଣ୍ଡରରେ। ତ ଏବେ ଏଥିରେ ହାଫ୍ କପ୍ ହିଁ ପକାଇବା। ଯଦି ଆପଣଙ୍କୁ ଟିକେ ବେଶୀ ମିଠା ପସନ୍ଦ, ତ ଆପଣ ବେଶୀ ପକାଇ ପାରିବେ, କିନ୍ତୁ ଏତିକି ଚିନିରେ ବହୁତ ହି ଟେଷ୍ଟି ଲାଗେ। ଏବେ ଦେଖିପାରୁଥିବେ, ଚିନି ମିଶାଇ ସାରିଲା ପରେ ଟିକେ ଟିକେ ଏମିତି ଗେଟା ରହୁଛି, କିନ୍ତୁ ଜଷ୍ଟ 1-2 ମିନିଟ୍ ପରେ ଏଇଟା ଭଲସେ ମେଲ୍ଟ ହେଇଯିବ ଚିନିଟା ମଧ୍ୟ ବେସନ ସହିତ। ଏବେ ଦେଖନ୍ତୁ, ଏଇଟା ଭଲସେ ମେଲ୍ଟ ହେଇଗଲାଣି। ଏବେ ଏଇଟାକୁ ଟିକେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା ଗୋଟେ ପ୍ଲେଟ୍ରେ କାଢ଼ିକି। ଯେହେତୁ ମୁଁ ଏଠି ବର୍ଫି ବନାଉଛି, ତ ଆମେ ଏଠି ଗୋଟେ କଣ୍ଟେନରରେ ଏଇଟାକୁ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ବେସନ ଲଡ଼ୁ ବନେଇବାର ଅଛି, ତ ଆପଣ ଏଇଠି ହିଁ ଏମିତି ୟାକୁ ଟିକେ ଥଣ୍ଡା କରିକି ହାତରେ ଗୁଳା ଗୁଳା କରିକି ଲଡ଼ୁ ମଧ୍ୟ ବନେଇ ପାରିବେ ବେସନର। ଦେଖନ୍ତୁ, ଏଇଟା ପୁରା ଭଲସେ ଥଣ୍ଡା ହେଇସାରିଲାଣି। ଏବେ ଏଇଟାକୁ ଆମେ ସ୍କୋୟାର ସେପ୍ରେ କାଟିଦେବା। ଏଇଟାକୁ ଆପଣ ମିନିମମ୍ 10ରୁ 15 ଡେଜ୍ ଆରାମସେ ଫ୍ରିଜ୍ରେ ଷ୍ଟୋର୍ କରି ରଖିକି ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ବିଲକୁଲ ବି ଲାଗିବନି ଆପଣ ଘରେ ବନେଇଛନ୍ତି, ଲାଗିବ ଯେମିତି ମାର୍କେଟରୁ କିଣିକି ଆଣିଛନ୍ତି। ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଧନ୍ୟବାଦ।